ଦିଶା ନିର୍ଦ୍ଦେଶ ନୁହେଁ, ଦିଶାହୀନ ଅନ୍ତରୀଣ ବଜେଟ୍। ବେରୋଜଗାରୀ 45 ବର୍ଷର ରେକର୍ଡ ଭାଙ୍ଗିଛି। ମହଙ୍ଗା ମାଡ଼ରେ ଲୋକେ ଅତିଷ୍ଠ। ମୁଣ୍ଡପିଛା ଆୟ 21 ବର୍ଷ ଭିତରେ ସବୁଠୁ କମ୍। ହେଲେ ଅନ୍ତରୀଣ ବଜେଟ୍ ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ଲୋକଙ୍କ ଆୟ 50% ବୃଦ୍ଧି ପାଇଛି, ଯାହାକୁ ନେଇ ଖପ୍ପା କଂଗ୍ରେସ ଓ ଅର୍ଥନୀତି ସମୀକ୍ଷକ। ଅନ୍ତରୀଣ ବଜେଟ୍ରେ ନୂଆ ଯୋଜନା ଦେବାରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଗରିବ ଓ ମଧ୍ୟବିତ୍ତଙ୍କୁ ବୋକା ବନାଇବା ପାଇଁ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍କୁ ଆଳ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ। 2014 ଓ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ଆସିଥିଲା। ବିଶେଷ କରି 2019 ଜାନୁଆରୀରେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଅନ୍ତରୀଣ ବଜେଟ୍ରେ ପିଏମ୍ କିଷାନ ନିଧି ଓ ଅଣସଂଗଠିତ କ୍ଷେତ୍ରରେ କାମ କରି ଅବସର ନେଇଥିବା ଲୋକଙ୍କୁ ମାସିକ ପେନ୍ସନ୍ ଦେବାର ଘୋଷଣା କରିଥିଲେ। ଏବେ ଯେତେବେଳେ ଦରଦାମରେ ଲୋକେ ଅତିଷ୍ଠ, ବେରୋଜଗାରୀ ଚରମ ସ୍ତରରେ ପହଞ୍ଚିଲାଣି, ସେତେବେଳେ ବଜେଟ୍ରେ ଦରଦାମ ଓ ବେକାରୀ ହ୍ରାସ ପାଇଁ ଯୋଜନା କରିବାରେ କୋଉଠି ଅସୁବିଧା ରହିଲା?
ଯଦି ଏଇ ସରକାର, ମୋଦିଙ୍କ ନେତୃତ୍ୱରେ ଗଠିତ ଏନଡିଏ 1 ସରକାର 5 ବର୍ଷ ତଳେ 2019 ମସିହା ଜାନୁଆରୀ ମାସରେ ଉପସ୍ଥାପିତ ହେଇଥିବା ଅନ୍ତରୀଣ ବଜେଟରେ ଯୋଡ଼ିଏ ବଡ଼ ଘୋଷଣା କରିପାରିଲେ, ଏଠି ଘୋଷଣା କରିବାରେ ବାଧା ଥିଲା କେଉଁଠି?
ଜିଡିପି ବଢୁଥିଲେ ବି ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ିନି। 2012ରୁ ଦେଶରେ ଲୋକଙ୍କ କ୍ରୟ ଶକ୍ତି ନେଇ ସର୍ଭେ ହୋଇନି। ଦେଶ ସ୍ୱାଧୀନତା ପରଠୁ ଯାହା କେବେ ଦେଖାଯାଇ ନଥିଲା, ତାହା ଏବେ ଦେଖିବାକୁ ମିଳୁଛି। କର୍ପୋରେଟ୍ ଟିକସଠୁ ଅଧିକ ଗଣୁଛନ୍ତି ପ୍ରତ୍ୟକ୍ଷ ଟିକସଦାତା। କର୍ପୋରେଟ୍ ଟିକସ 17 ପଇସା ଆସୁଥିବା ବେଳେ ସାଧାରଣ ଟିକସଦାତା ଦେଉଛନ୍ତି 19 ପଇସା। ଋଣ 10ରୁ 15 ପଇସା ବଦଳରେ ବଢ଼ି ବଢ଼ି 28 ପଇସା ହେଲାଣି। ଏପରି ଚାଲିଲେ ଧନୀ ଗରିବ ଭିତରେ କେବେ ବି ସମାନତା ଆସିବନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କିଛି ଆଖିଦୃଶିଆ ବ୍ୟୟବରାଦ ହୋଇନି। ମହିଳାଙ୍କ ରକ୍ତହୀନତା ରୋଗ 69% ଥିବାବେଳେ 33% ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ତଥାପି କେନ୍ଦ୍ର ସରକାର 2047 ବିକଶିତ ଭାରତର ସ୍ୱପ୍ନ ଦେଖାଇଛନ୍ତି। ଟିକସ ଅପରିବର୍ତ୍ତିତ ରଖି କରଦାତାଙ୍କୁ ନିର୍ବାଚନ ବର୍ଷରେ ନିରାଶ କରିଛନ୍ତି କେନ୍ଦ୍ର ସରକାର।
ଯେଉଁମାନେ ହେଉଛନ୍ତି ଗରିବ, ଅନଏମ୍ପ୍ଲଏଡ୍ ଏବଂ କୃଷକ ଏବଂ ମହିଳା, ଏମାନଙ୍କର ଏଇ ଚାରୋଟି ବର୍ଗ ଯାହା ଉପରେ ଆପଣ ମାର୍କ କରିଥିବେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ ଆମେ ଅଧିକ ଫୋକସ୍ ଦେଉଛୁ, କିନ୍ତୁ ସେମାନଙ୍କର ଯଦି ଆପଣଙ୍କର ପରିସ୍ଥିତି ଆପଣ ତାଙ୍କର ଯଦି ଆନାଲିସିସ୍ କରିବେ, ଆପଣ ଦେଖିବେ ସେ ଚାରୋଟି ବର୍ଗ ବହୁତ ବହୁତ ଭାବରେ ମାନେ ଉପେକ୍ଷିତ ହେଇଛନ୍ତି।
ଇଣ୍ଟରିମ୍ ବଜେଟ୍ରେ ଆପଣ ବହୁତ ଗୁଡ଼େ ଆନାଉନ୍ସମେଣ୍ଟ କରିହେବ। ବହୁତ ଗୁଡ଼େ 2019ରେ ଅଛି, 14 ଅଛି, ତା ପୂର୍ବରୁ ଅଛି, ଇନଷ୍ଟାଣ୍ଟ ବହୁତ ଗୁଡ଼େ ପ୍ରୋଜେକ୍ଟ ସ୍କିମ୍ସ ଆନାଉନ୍ସ ହେଇଛି, କିଛି ଅସୁବିଧା ନଥାଏ ସେଥିରେ। ଆପଣ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣନ୍ତି, ସେଥିରେ ବଜେଟଟା ଏକ୍ସଟେନସନ୍ କରନ୍ତି, ଆପଣ ସ୍କିମ୍ ଲଞ୍ଚ କରିପାରିବେ। ଏଇଟା ମିଛ କୁହାହେଉଛି ଯେ ଆପଣ ଇଣ୍ଟରିମ୍ ବଜେଟ୍ରେ କିଛି କରିପାରିବେନି।
ଅନ୍ତରୀଣ ବଜେଟ୍ ମାନେ ଗରିବଙ୍କ ପାଇଁ କିଛି ମିଳିବନି, ଧନୀଙ୍କ ପାଇଁ ମିଳିବ। ଅନ୍ତରୀଣ ବଜେଟ୍ ମାନେ ମଧ୍ୟବିତ୍ତଙ୍କ ପାଇଁ କିଛି ମିଳିବନି, କର୍ପୋରେଟ୍ ଜଗତ ପାଇଁ ମିଳିବ। 2014 ଆଉ 2019ରେ ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ବି କେନ୍ଦ୍ର ସରକାର ଆଣିଥିଲେ, କିନ୍ତୁ ସେଥିରେ ବର୍ଷକ ପାଇଁ ନୂଆ ଯୋଜନା, ନୂଆ ବ୍ୟବସ୍ଥା ଦେଇଥିଲେ। ହେଲେ ଏବର କେନ୍ଦ୍ର ସରକାର ଯେଉଁଭଳି ପ୍ରକାରର 24 ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ ଆଣିଛନ୍ତି, ନା ଗରିବଙ୍କ ପାଇଁ କିଛି ଅଛି, ନା ମଧ୍ୟବିତ୍ତଙ୍କ କିଛି ଅଛି, ନା ଦରଦାମ ବୃଦ୍ଧିରୁ ଟିକେ ତ୍ରାହି ଦେବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ସବୁ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।